ପ୍ୟାକେଟ ଡେଲିଭରି ହେଇଛି ତ ବଡ଼ ଭାଇ ଦଉଛି ସାନ ଭାଇକି। ତ ଦେଖାଯାଉ ସେ ପ୍ୟାକେଟ ଭିତରେ କଣ ଅଛି।
ବାବା, ମୁଣ୍ଡେଇକି ଧ।
ହଁ, ଖୋଲ।
ହଁ, ତା ବିଲ୍ ଚେନ୍ ନା ମୁଁ କହୁଛି ପାରିବିନି।
ଯାଇଥିଲ, କେତେ ଟଙ୍କା ଖର୍ଚ୍ଚ ହେଲା?
ପଇସା କି?
ବାବା କାଟ, ବାବା କାଟ, ବାବା ଖୋଲ ବାବା।
ଏତେ ବଡ଼।
ହଁ,
ଓ ମାଇ ଗଡ୍, ଆମାଜନରୁ ଆସିଛି। ଦେଖିବା ଆମାଜନ।
ଅଷ୍ଟମୀ, ପ୍ରଥମାଷ୍ଟମୀ ଉପଲକ୍ଷେ।
ପ୍ରଥମାଷ୍ଟମୀ ଉପଲକ୍ଷେ ମଉସା ଦଉଛନ୍ତି।
ଏଇଟା ବାବା ତୋ ବାପା କି ବେ ତମ ପଟରେ।
ଗଲା।
ବେ, ଏଇଟା ଗୋଟେ ବକ୍ସ କଣ?
ଭିତରେ ସେଟା ପ୍ୟାକିଂ ହେଇଯାଇଛି।
ତମେ ଇଆଡ଼େ କି ଧରୁନ।
ଫ୍ରଡ ବେ।
ଦେଖନ୍ତୁ ଦୀପନର ମୁହଁକୁ, ଫ୍ରଡ ହେଇଛି ବୋଲି କହୁଛି।
ଏଇ ହାତ ଲାଗିଲା ନା? ଆର କଡ଼ା, ଆର କଡ଼ା। ହଁ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଗିଫ୍ଟ ବକ୍ସଟି ଓପନ ହେଲା। ଆହୁରି ତା ଭିତରେ ଆଉ ଗୋଟେ କଣ ପାଇଁ ଏମିତି ପ୍ୟାକେଟ ଫ୍ୟାକେଟ କରିକି ଦେଇଦେଇଛନ୍ତି, କିଛି ନାହିଁ କି?
ସନ୍ଧ୍ୟାରାଣୀ ନାୟକ ଲାଗୁ ବାବା, କି হবে କେଡେ ବଡ ତୋର ଇଏ।
କି ଅସ୍ତ୍ର ସେ ଖୋଲି ଚାଲିଛି। ମୋର ତାପରେ ବକ୍ସ ଆହୁରି କି ଏତେ ବଡ କିଏ ଦେଇଛନ୍ତି?
ରୁହ ରୁହ ରୁହ, କିଛି ରିଟର୍ନ ହେଇଛି ବୋଧେ, ସେଥିପାଇଁ ତାକୁ ଏରକମ ଦିଆଯାଇଛି।
ଫାଇନାଲି ଗୋଟେ ଶୁ।
ତୋ ଠାରୁ ଆହୁରି ଭଲ ବାବୁ।
ବା 9 ନମ୍ବର।
ସିଏ 6।
କୋଉଠି 6?
ପିନ୍ଧବେ, ପିନ୍ଧି ଦେ।
ଏଇରକମ ମୋ ସବ ଭାଇ ଥାଏ ର ନା କୋନ ଥାଏ?
ପିନ୍ଧ।
9 ନମ୍ବରଟା ଏ।
ସ୍ପାର୍କ ବାବୁ ଅର୍ଡର କରୁଛୁ।
ଫାଇନାଲି ଆମର ଆସିଗଲା।
ଦେଖ ଦେଖ, ପିନ୍ଧବେ, ପିନ୍ଧିକି ଦେଖ।
ଦେଖିଲୁ ବାବା।
ମୋର କିଛି ନା ନା।
ହବ।
ମୋର କିଛି
ବା 9 ନମ୍ବର ନା 6 ନମ୍ବର?
6 ନମ୍ବର।
ଏ ଟୁଲ କାଢ। ବଡ ହବ ଗୋଟେ ଜରି ପୁରେଇକି ପିନ୍ଧ ନା ପୁଣି।